କୋଭିଡରେ ସଂକ୍ରମିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଲସ୍ ଭେଗାସରେ ନିର୍ବାଚନ ପ୍ରଚାର କରିବା ଲାଗି ଯିବା ସମୟରେ ସେ କୋଭିଡ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କୋଭିଡ ସଂକ୍ରମିତ ହେବା ପରେ ସେ ଆଇସୋଲେସନରେ ରହିଛନ୍ତି। 81 ବର୍ଷ ବୟସ୍କ ରାଷ୍ଟ୍ରପତି ବାଇଡେନ୍ କୋଭିଡ ସଂକ୍ରମିତ ଥିବା ନେଇ ସୂଚନା ଦେଇଛନ୍ତି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରିନ୍ ଜାଁ ପିଏରେ। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସହ ନିର୍ବାଚନ ରଣନୀତିରେ କ୍ରମଶଃ ପଛେଇ ଯାଉଥିବା ବାଇଡେନଙ୍କ ଲାଗି ସମସ୍ୟା ବଢ଼ିଛି। ଗତ ଜୁଲାଇ 13ରେ ହତ୍ୟା ଷଡ଼ଯନ୍ତ୍ରରୁ ଅଳ୍ପକେ ବର୍ତ୍ତି ଯାଇଥିବା ଟ୍ରମ୍ପଙ୍କ ଲାଗି ବର୍ତ୍ତମାନ ସୁଯୋଗ ବଢ଼ୁଥିବା ପରିଲକ୍ଷିତ ଦେଖାଯାଉଛି। ସେପଟେ ମେଡିକାଲ କାରଣକୁ ନେଇ ଯଦି ଡାକ୍ତରମାନେ ପରାମର୍ଶ ଦିଅନ୍ତି, ତେବେ ସେ ରାଷ୍ଟ୍ରପତି ନିର୍ବାଚନରୁ ଓହରିଯିବେ ବୋଲି କହିଛନ୍ତି ବାଇଡେନ୍। କୋଭିଡରେ ସଂକ୍ରମିତ ହେବା ପରେ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବାଧା ସୃଷ୍ଟି ହେବା ଆଶଙ୍କା କରିଛନ୍ତି ବାଇଡେନ୍। ପୂର୍ବରୁ ସେ ମାନସିକ ସୁସ୍ଥ ଅଛନ୍ତି ଏବଂ ଦ୍ୱିତୀୟ ଥର ଲାଗି ରାଷ୍ଟ୍ରପତି ହେବା ଲାଗି ସେ ଯୋଗ୍ୟ ବ୍ୟକ୍ତି ବୋଲି ଦର୍ଶାଇ ଆସୁଥିଲେ ଜୋ ବାଇଡେନ୍।